ବଢୁଛି ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କ ସଙ୍କଟ। ଉଭୟ ଆସନ୍ତା ଫେବୃଆରୀରେ ପୃଥିବୀକୁ ଫେରିବା ନେଇ ଅନିଶ୍ଚିତତା ଦେଖାଦେଇଛି। ଉଭୟଙ୍କ ପ୍ରତ୍ୟାବର୍ତ୍ତନ ଆହୁରି ବିଳମ୍ବିତ ହୋଇପାରେ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ନାସା କହିଛି, ମହାକାଶ ଯାତ୍ରୀଙ୍କୁ ଅତି କମ୍ରେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ଏହି ଅବଧି ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବଢ଼ିପାରେ। ଉଭୟଙ୍କୁ ଫେରାଇ ଆଣିବା ଲାଗି ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ନୂଆ କ୍ୟାପସୁଲ୍ ପ୍ରସ୍ତୁତ କରିଛି, ଯାହାକି ସମୟ ସାପେକ୍ଷ। ଏହି କାର୍ଯ୍ୟ ମାର୍ଚ୍ଚ ଶେଷ ସୁଦ୍ଧା ଶେଷ ହେବ। ଏଣୁ ଉଭୟଙ୍କ ପ୍ରତ୍ୟାବର୍ତ୍ତନ ଫେବୃଆରୀରେ ହେବ ନାହିଁ। ଏପଟେ ସୁନିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଆସୁଥିବା ବେଳେ ଓଜନରେ ମଧ୍ୟ ହ୍ରାସ ଘଟୁଛି। ଏଭଳି ସ୍ଥଳେ ନାସାର ନିଷ୍ପତ୍ତି ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଜୁନ୍ 5 ତାରିଖରେ 8 ଦିନ ପାଇଁ ଆଇଏସ୍ଏସ୍କୁ ଯାଇଥିଲେ ସୁନିତା ଓ ବୁଚ୍। ମହାକାଶ ଯାନରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଉଭୟ ପୃଥିବୀକୁ ଫେରି ନାହାନ୍ତି। ସୁନିତା ୱିଲିୟମ୍ସ 7 ବୁଚ୍ ୱିଲମୋର ସପ୍ତାହେ ପାଇଁ ଯାଇଥିଲେ, ହେଲେ ଏଯାଏ ଫେରିବା ସମ୍ଭବ ହେଉନି। ଉଭୟଙ୍କୁ ପୃଥିବୀ ପୃଷ୍ଠକୁ ଫେରାଇ ଆଣିବାକୁ ମିଶନ କ୍ରୁ 9 ଆରମ୍ଭ ହୋଇଛି। ସୁନିତାଙ୍କୁ ଫେରାଇ ଆଣିବା ପାଇଁ ସ୍ପେସ୍ ଏକ୍ସର ଡ୍ରାଗନକୁ କ୍ୟାପସୁଲକୁ ବାଛିଛି ନାସା। ତେବେ ସ୍ପେସ୍ ଷ୍ଟେସନରେ ପହଞ୍ଚି ସାରିଛି କ୍ରୁ 9, ଯାହାର ଭିଡିଓ ସେୟାର କରିଛି ନାସା। ତେବେ ସ୍ପେସ୍ ଏକ୍ସର ଡ୍ରାଗନକୁ କ୍ୟାପସୁଲ ଆଇଏସ୍ଏସ୍ରେ ସଫଳତା ସହ ପହଞ୍ଚି ସାରିଥିଲେ ସୁଦ୍ଧା ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସ ତୁରନ୍ତ ପୃଥିବୀ ପୃଷ୍ଠକୁ ଫେରିବେ ନାହିଁ। ଉଭୟ ଆସନ୍ତା ବର୍ଷ ଫେବୃଆରୀ ମାସରେ ପ୍ରତ୍ୟାବର୍ତ୍ତନ କରିବା ନେଇ ସୂଚନା ମିଳିଛି। ହେଲେ କେତେ ଦୂର ଏହା ସତ ହେଉଛି, ତାହା ସମୟକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।